ଆପଣ ନିଜେ ତ ଜଣେ presenter cum anchor, so presenter cum anchor ବି ଏତେ ସହଜରେ ଲୋକ ହୁଅନ୍ତିନି। ତା ପାଇଁ ବି certain level of skills, certain levels of speaking power, ଗୋଟେ କ୍ୱାଲିଟି ଦରକାର ପଡ଼େ। ଆଉ ସେ କ୍ୱାଲିଟି ଯାହାର ଥାଏ, ତାଙ୍କର ଆଉ ହିରୋଇନ୍ ଭିତରେ ଗ୍ୟାପ୍ଟା ବହୁତ କମ୍ ଥାଏ। ଯଦି ଭଲ ଆଙ୍କର୍, ସେ ନିହାତି ଭାବରେ ଭଲ ଅଭିନୟ ବି କରିପାରିବେ। ତେଣୁକରି ସେ ଜଣେ ଉପସ୍ଥାପିକା ଥିଲେ, ତାଙ୍କ ପାଖରେ ସବୁ କଳା ଥିଲା। ତେଣୁକରି ଗୋଟେ ଲେଭେଲରେ ସେ ପ୍ରାୟ ପ୍ରି କ୍ୱାଲିଫାଇ ହେଇକି ଆସିଥିଲେ। ଏହା ନୁହଁ ଯେ ସେ କମ୍ପ୍ଲିଟଲି ନବାଗତା ଥିଲେ, ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ବି କରିଥିଲେ। ତେଣୁକରି ସେ ଯେଉଁ ଲେଭେଲରେ ଯେଉଁ ପରଫର୍ମାନ୍ସେସ୍ ଦେଲେ, ଆମକୁ କ୍ଲିଅରଲି ଜଣାପଡ଼ିଲା ଯେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମହାପ୍ରସାଦ ବା ରାଜା ଆପଣ ଯାହାକୁ କହୁଛନ୍ତି, ତାଙ୍କ ପ୍ରୋଫାଇଲର ମ୍ୟାଚ୍ ଯାହା ଆମେ ଖୋଜୁଥିଲୁ, ଯେଉଁ ଏଜ୍ ଗ୍ରୁପ୍ର, ଯେଉଁ ଫିଜିକାଲ ପ୍ରପର୍ଟିସ୍, ଯେଉଁ ମାନେ ଯିଏକି ମାନେ ହିରୋଇନ୍ ତ ଅଛନ୍ତି, କିନ୍ତୁ ଗୋଟେ ହିରୋଇନ୍ ଆସିଲେ ରାଜାଙ୍କ ଦିଦି ଭଳିଆ ଦେଖାଗଲେ କମ୍ବିନେସନ୍ ବସିବନି। କାରଣ ରାଜା କ୍ୟୁଟ୍, ଆମର ହିରୋ ସେଇ ଅନୁସାରେ ସେ କ୍ୟୁଟ୍, ଆଉ ଏଜ୍ ଗ୍ରୁପ୍ ବି ଖଣ୍ଡେ 18 ବର୍ଷରୁ କମ୍ ଦରକାର। ସବୁ ପରଫେକ୍ଟ ବସିଗଲା। ତାପରେ ବାକି ଥିଲା ତାଙ୍କର ସ୍କିଲ୍ ଟେଷ୍ଟ। ସେଇ ସ୍କିଲ୍ ଟେଷ୍ଟ ଆମେ ନୁହଁ, ବରଂ ମିଡ଼ିଆ ହିଁ କରେଇଥିଲା। ତେଣୁକରି ମୁଁ ଖୁସି ଯେ ଆମକୁ ଅବଶ୍ୟ ଟିକେ କଷ୍ଟ କରିବାକୁ ପଡ଼ିଥାନ୍ତା, କିନ୍ତୁ ଟିକେ ସହଜ ହୋଇଗଲା ଆପଣମାନଙ୍କର ସହଯୋଗରେ।
ଆଚ୍ଛା, ଆମ ହିରୋଇନ୍ ମାନେ ଦୀପା, ସିଏ ତ ମୋତେ ଦେଖାଯାଉଛନ୍ତି ଦିବ୍ୟାଙ୍କ ଭଳି। ଆପଣ ଦିବ୍ୟାଙ୍କୁ ବି ନେଇପାରିଥାନ୍ତେ ତାଙ୍କ ଅପୋଜିଟ୍ରେ, ବଟ୍ ୱାଇ ନ୍ୟୁ କମର ହିରୋଇନ୍କୁ ନେଲେ? ଦର୍ଶକମାନେ ସେତିକି ଭଲ ପାଇବା ଦେବେ ତ?
ନାଇଁ, ଶୁଣନ୍ତୁ, ଗୋଟିଏ କଥା ମୁଁ କହି ରଖୁଛି। Divya is Divya, she is a great actress, no doubt about it. Divya cannot be Deepa, Deepa cannot be Divya. Everyone is having their individualities. ହେଲା, କିନ୍ତୁ ଗୋଟେ କଥା, ଆମେ ଯଦି ଦିବ୍ୟାଙ୍କୁ ନେବା, ଦିବ୍ୟାଙ୍କ ପ୍ରୋଫାଇଲରେ ହିରୋ ବି ଦରକାର ପଡ଼ିବ, ବୁଝିଲେ ତ? ମୁଁ ଜାଣିନି, ମାନେ ପ୍ରୋଫାଇଲ୍ ମାନେ ଦୁଇ ପ୍ରକାର। ଗୋଟେ ତ ଫିଜିକାଲ୍ ଆଟ୍ରିବ୍ୟୁଟ୍ସ ଯାହା ରହିଲା ସେୟା, ବଟ୍ ଦିବ୍ୟା ଆଗଧାଡ଼ିର ହିରୋଇନ୍। ସୋ ହଠାତ୍ ତାଙ୍କୁ ନେଇଥିଲେ, ହିରୋ ଅଲରେଡ଼ି ଆମର ସିଲେକ୍ଟ ହେଇସାରିଛନ୍ତି, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଆମେ କନଫର୍ମ କରିଥାନ୍ତେ, ହୁଏତ ସେ କହିଥାନ୍ତେ ନାଇଁ, ଟିକେ ହିରୋ ସେ ପ୍ରୋଫାଇଲରେ ହେଲେ ଭଲ ହେଇଥାନ୍ତା। ସିଏ ବି ଚାହିଁବେ, ଚାହିଁବାର କିଛି ଭୁଲ ନାହିଁ। ତେଣୁକରି ତାଙ୍କୁ ଟ୍ରାଇ କରିନୁ। ସେଇଟା ଅବଶ୍ୟ ସଜେସନରେ ବି ନଥିଲା ଆମର। ଆପଣଙ୍କୁ ଆଗରୁ ବି କହିଛି ସେଇଦିନ ଯେ ଆମର ଗୋଟେ ପ୍ରୟାସ ରହିଛି ନବାଗତମାନଙ୍କୁ ନେବା ପାଇଁ, ଆଉ ଦିବ୍ୟା ନବାଗତା ନୁହନ୍ତି। ଅବଶ୍ୟ ଆମର ଆଗକୁ ଫିଲ୍ମ ଅଛି ଯେଉଁଟାରେ ଆମେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟକୁ ବି ନେବୁ, ଏହା ନୁହଁ। ଏ ଫିଲ୍ମରେ ଅନ୍ତତଃ ଏଇଆ ଥିଲା ଯେ ଆମେ ଯେତେ ମାତ୍ରାରେ ହେଇପାରିବ ଆମେ କମ୍ପାରେଟିଭଲି ନ୍ୟୁଅର୍। ରାଜା ଅବଶ୍ୟ ମୁଭି କରିନାହାନ୍ତି, କିନ୍ତୁ ସିଏ ସିରିଏଲ୍ କରିଛନ୍ତି, ମୁଭି ହିସାବରେ ତାଙ୍କର ନ୍ୟୁ। ଦୀପା ତ କମ୍ପ୍ଲିଟଲି ନ୍ୟୁ ହିଁ ଆମେ ଖୋଜୁଥିଲୁ। ମୁଁ ବି କମ୍ପାରେଟିଭଲି ନ୍ୟୁ, ଦେଖିବାକୁ ଗଲେ ମୋର ସେକେଣ୍ଡ ମୁଭି ଯେଉଁଟାରେ କି ବଡ଼ ରୋଲ୍ ଅଛି। ଆଉ ବହୁତ ସାରା ଆର୍ଟିଷ୍ଟ ଆପଣମାନେ ଅଲରେଡ଼ି ଇଣ୍ଟରଭ୍ୟୁ ନେଇସାରିଛନ୍ତି ଯେଉଁମାନେ କି ନ୍ୟୁ। ଏକ୍ସପିରିଏନ୍ସ ବି ଆମେ ରଖିଛୁ, ଏହା ନୁହଁ, କାରଣ ଗୋଟେ କମ୍ବିନେସନ୍ ଦରକାର ହୁଏ ଯାହାଦ୍ୱାରା କି ନ୍ୟୁ ଆର୍ଟିଷ୍ଟ ଏକ୍ସପିରିଏନ୍ସ ଆର୍ଟିଷ୍ଟକୁ ଶିଖିବେ। ସେ କମ୍ବିନେସନ୍ ଆମେ ବଜାୟ ରଖିଛୁ। କିନ୍ତୁ ଆମର ପୁରା ଆଗରୁ ଗୋଟେ ଚିନ୍ତାଧାରା ଥିଲା ଯେ ଆମେ ଲିଡ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ନ୍ୟୁ ହିଁ ଟ୍ରାଇ କରିବା, ଆଉ ସେଇ କେସ୍ରେ ଆମେ ସଫଳ ହେଇଛୁ। ସେଇ ନ୍ୟୁ ପ୍ରୋଫାଇଲ୍ ଦେଖିଲେ ବି ଦିବ୍ୟାଙ୍କୁ କନସିଡରେସନକୁ ଆସିନଥାନ୍ତେ। କିନ୍ତୁ ଏଗେନ୍ ମୁଁ ଆପଣଙ୍କୁ ଯେଉଁ କହିଲି, let us not compare, every artist is having their individual characteristics.
Sir, ସିନେମାରେ ମାନେ ଆଜ୍ ଏ ପ୍ରଡ୍ୟୁସର୍ ସିନେମାରେ ଆକ୍ଟିଂ କରିବେ ବୋଲି ଏମିତି ପୁରା ବଡି ଫଡି ବନେଇଛନ୍ତି କି ଜିମ୍ ଫିମ୍ ଯାଇକି?
ଠିକ୍ କଥା। ମାନେ ମୁଁ ଟିକେ ଓଭରୱେଟ୍ ଥିଲି। ସୋ ଆମର ସିନେମା ଯେବେ ଆମର ଷ୍ଟୋରି ଲେଖା ହେଇଥିଲା, ସେତେବେଳେ 3 ମାସ ହେଇଗଲାଣି। ସେବେଠୁ ଡାଇରେକ୍ଟର ମୋତେ କହିଲେ, ସାର୍, ଆପଣ ଏ ଯେଉଁ କ୍ୟାରେକ୍ଟରଟା ନେଉଛନ୍ତି ସେଇଟା ବହୁତ ହେଭି ୱେଟ୍ କ୍ୟାରେକ୍ଟର, ସିନେମାର ମ୍ୟାକ୍ସିମମ୍ ଲୋଡ଼୍ ଉପରେ ଆମର ରହିବ। ମୁଁ କହିଲି ଠିକ୍ ଅଛି। ହେଲେ ସାର୍, ଜେନେରାଲି କେଉଁ ଡାଇରେକ୍ଟର ପ୍ରଡ୍ୟୁସର୍ସକୁ କହିବେନି ଏ କଥା, କିନ୍ତୁ ମୋତେ କହିବାକୁ ପଡ଼ୁଛି, ଆପଣ ନିହାତି ଆପଣଙ୍କର ପେଟ କମେଇବାକୁ ପଡ଼ିବ ଆଉ ସେ ପ୍ରୋଫାଇଲ୍ ଫିଟ୍ ହେଲା ଭଳିଆ କରିବାକୁ ପଡ଼ିବ। ମୁଁ କହିଲି ତାହେଲେ ମୋତେ ଗୋଟେ ଟାର୍ଗେଟ୍ ଦିଅନ୍ତୁ। ସେ କହିଲେ କିଛି ନାହିଁ, ଆପଣ ନିହାତି। ସେ ମୋତେ କରେଣ୍ଟ ଓଜନ ପଚାରିଲେ। ମୁଁ କହିଲି I am approximately 85 kg. ସେ କହିଲେ ନାଇଁ, you have to come down to around 77, 78 by ଆପଣ ଯେଉଁଦିନ ମୁହୂର୍ତ୍ତକୁ ଦେଖିଲେ, 3 ମାସ ଭିତରେ ମୁଁ 7-8 କେଜିସ୍ କମିଯାଇଥିଲି। ଆଉ ମୁଁ ଧନ୍ୟବାଦ ଦେବି ଆମ ଡାଇରେକ୍ଟରଙ୍କୁ, ସିଏ ମୋର ଫିଟନେସ୍ ବଢ଼ାଇବା ସାଙ୍ଗେ ସାଙ୍ଗେ ମୋର ସେଲ୍ଫ କନଫିଡେନ୍ସ, ମୋର ଲୁକ୍ସ, ଆପିୟରାନ୍ସେସ୍ ସବୁକିଛିକୁ ବଢ଼ାଇ ଦେଲେ। ଆଉ ଏବେ ସିଏ ବି ଖୁସି ଅଛନ୍ତି ଯେ ତାଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟର, ଯାହା ଉପରେ କି ବହୁତ କିଛି ରେସ୍ପନ୍ସିବିଲିଟି ରହୁଛି, ସେଇଟା ପରଫେକ୍ଟ ବସିଛି। ମୁଁ ବି ଆଜ୍ ଏ ପ୍ରଡ୍ୟୁସର୍ ତା ପାଇଁ ତ ଖୁସି ହେଉଛି, ପର୍ସନାଲି ମୋ ପାଇଁ ବି ମୁଁ ଖୁସି ହେଉଛି ଯେ ମୁଁ ଗୋଟେ ଡିସିପ୍ଲିନ୍ ରିଜିମ୍ରେ ପଡ଼ିଲି, ଗୋଟେ ଫିଟନେସ୍ ରିଜିମ୍ରେ ପଡ଼ିଲି, ଯାହାକି ମୁଁ ଭାବୁଛି ମୁଁ ୟାକୁ ଆଗକୁ କ୍ୟାରି ଅନ୍ କରିବି। ମୁଁ ଧନ୍ୟବାଦ ଦେବି ଡାଇରେକ୍ଟରଙ୍କୁ ଆଉ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଟିମ୍କୁ।
ସ୍ପେଶିଆଲି ଉମାଶଙ୍କର, ଦୀପକ ଆଣ୍ଡ ପାଶା ଭାଇ, ଯେ ଆମେ ଏହେଡ଼୍ ଅଫ୍ the schedule ଅଛୁ। ମାନେ ମେ ମାସର ଗରମ ସତ୍ତ୍ୱେ ଆଉ ମଝି ମଝିରେ ଏମିତି ଝାଞ୍ଜି ଝପଟ ବର୍ଷା ସତ୍ତ୍ୱେ, ପାୱାର କଟ୍ ସତ୍ତ୍ୱେ, ଆମେ ଆଜି ଦିନରେ ଯେତିକି କଭର୍ କରିବା କଥା, maybe we are 15% ahead of the schedule. ଅବଶ୍ୟ ବହୁତ ବଡ଼ ଶ୍ରେୟ ଯାଉଛି ସବୁ ଆର୍ଟିଷ୍ଟମାନଙ୍କୁ। ଆମର ଏକ୍ସପିରିଏନ୍ସ ଆର୍ଟିଷ୍ଟମାନଙ୍କ ସହିତ କୌଣସି ଡାଉଟ୍ ନଥିଲା, ସେମାନେ ସବୁ ସିଙ୍ଗଲ ଟେକ୍ ଆର୍ଟିଷ୍ଟ। ସ୍ପେଶିଆଲି ମୋର ଆଉ ଆମର ଫିମେଲ୍ ଲିଡ୍ ଦୀପା ଆଉ ମେଲ୍ ଲିଡ୍ ମହାପ୍ରସାଦ, ଆମମାନଙ୍କ ଉପରେ ଟିକେ ଚ୍ୟାଲେଞ୍ଜ ଥିଲା। ବଟ୍ ଫର୍ଚୁନେଟଲି ଯେଉଁ ଟିମ୍ ୱାର୍କଟା ଯେଉଁ ପଡ଼ିଲା, ଇଭେନ୍ ଆମର ଯେଉଁ କମେଡ଼ି କ୍ୟାରେକ୍ଟର୍ସ ଅଛନ୍ତି, ଇନକ୍ଲୁଡ଼ିଂ ଆମର ସୁନୀଲ and Soumya, so they all did well. ଏ ସମସ୍ତଙ୍କର ସହଯୋଗ ଆଉ ଯେଉଁ ଆମର ସପୋର୍ଟ ଟିମ୍ ଯେଉଁ ଅଛି, lighting, DOP and everything, ସମସ୍ତଙ୍କ ସହଯୋଗ ବଳରେ ଆମେ ଆଜି 15% ଲିଡ଼୍ରେ ଅଛୁ। ସୋ ମେ ବି ଆମର 5 ତାରିଖରେ ସରିବା କଥା, ମୋତେ ଲାଗୁଛି ଆମେ 1 ମେ ସୁଦ୍ଧା ଆମେ ୱାଇଣ୍ଡ ଅପ୍ କରୁଛୁ। ମୋର ପୁରା ବିଶ୍ୱାସ। ଜେନେରାଲି ସିନେମା ଇଣ୍ଡଷ୍ଟ୍ରିରେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆପଣ ଜାଣନ୍ତି, ମେ ଏକ ଲେବର ଡେ ନଥାଏ, ବଟ୍ ଆମେ ତାଙ୍କୁ ଲେବର ଡେଟା ଦେଇପାରିବୁ।
ଆଚ୍ଛା, ମାନେ ସିନେମା ଏମିତି ବି ଥାଏ କି ଗୋଟେ ଦିନ ହଲ୍ରେ ପଡ଼େ, ସେଇଦିନ କିଛି ଲୋକ ଜାଣିଥାନ୍ତି, ତା ପରଦିନ ଜାଣିଲା ଭିତରେ ଯାଇକି ସିନେମା ଦେଖିଲା ଭିତରେ ସେ ସିନେମା ହଲ୍ରୁ ଉଠି ଯାଇଥାଏ। କିନ୍ତୁ ଯଦି ଆମେ ଆପଣଙ୍କ ସିନେମା ଦେଖିବା, ଆପଣ ମାନେ ଖୁସି ତ ପ୍ରଥମ ଦିନରୁ ଚର୍ଚ୍ଚାରେ ଅଛି, ଆପଣମାନେ ଖୁସି ତ ଏଇ ଚର୍ଚ୍ଚା ସିନେମା ଶେଷ ହେବା ଯାଏଁ, ସିନେମା ହଲ୍ରେ ପଡ଼ିଲା ଯାଏଁ ଏଇ ଚର୍ଚ୍ଚା ରହିବ?
ନିହାତି ରହିବ। କାରଣ କ'ଣ, ଯେବେ କିଛି ଗୋଟେ ଅଲଗା ଫର୍ମୁଲାରେ ଆମେ କାମ କରୁଛୁ, ଆପଣ ଜାଣିଛନ୍ତି, ନୂଆ ଲୋକଙ୍କୁ ନେଇକି ଏ ଯେଉଁ ଚର୍ଚ୍ଚାଟା ଏଥିପାଇଁ ରହୁଛି, ଯେଉଁ ଆମର ଏ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ତଳୁ ଗ୍ରାଉଣ୍ଡ ଲେଭେଲରୁ ଉଠି ଆସିକି ଓଡ଼ିଶା ଦର୍ଶକଙ୍କ ସ୍ଥାନରେ ଏକ ବିଶେଷ ସ୍ଥାନ ସଂଗ୍ରହ କରିପାରିଛନ୍ତି, ସେଇମାନେ ହିଁ ହେଲେ ଆମର ବ୍ରାଣ୍ଡ ଆମ୍ବାସାଡ଼ର। ଆମର ଅଫକୋର୍ସ ମିଡ଼ିଆ ଭାଇମାନେ ହେଲ୍ପ କରୁଛନ୍ତି, ମୁଁ ତାକୁ କେବେ କମ୍ କହିପାରିବିନି। ବଟ୍ ତା ସତ୍ତ୍ୱେ ଯେଉଁ ଆମର ପ୍ରତିଟି ଯେଉଁ କ୍ୟାରେକ୍ଟର ହେଲେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଷ୍ଟାର ସୋସିଆଲ ମିଡ଼ିଆରେ, ତାଙ୍କର ଯେଉଁ ଫଲୋଇଂଟା ସେଇଟା ସମସ୍ତଙ୍କୁ ହୋପ୍ ଦେଇକି ରଖିଛି ଯେ ହଁ, ଗୋଟେ ଭଲ ସିନେମା ହେଉଛି ଆଉ ଆମେ ଏଇଟା ଆସିଲେ ନିହାତି ହଲ୍ରେ ଦେଖିବା, ଏଇ ଆଶାଟା ଅଛି। ତେଣୁକରି ଆଗକୁ ନିହାତି ବହୁତ ଖୁସି ଖବର ଅଛି, ଆପଣମାନେ ବି ଖୁସି ହେବେ, ଦର୍ଶକମାନେ ବି ଖୁସି ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।